ଭେରି ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 4/4/2020। ଆଜି 4 ନମ୍ବର ବହୁତ ପାୱାରଫୁଲ୍ ଅଛି। 4 ହେଉଛି ଡେଟ୍, 4 ହେଉଛି ମନ୍ଥ, ଆଉ 2020, ଏଥିରେ 2 ପ୍ଲସ୍ 2, ଇଏ ବି 4 ଅଛି। ଆଜି ହେଉଛି ଏକାଦଶୀ ଅଛି। ଏକାଦଶୀ ହେଉଛି, ଇଏ ହେଉଛି କାମଦା ଏକାଦଶୀ। ଏଇ ଶୁକ୍ଳପକ୍ଷର ଏକାଦଶୀ। ଏକାଦଶୀରେ ଆପଣ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ବିଷ୍ଣୁ ଭଗବାନ ବା କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଆପଣ ଆଜି ଗୀତା ପାଠ କରନ୍ତୁ। ପ୍ୟୁରିଫାଇ ମାଇଣ୍ଡ ହେବ, ପଜିଟିଭ୍ ଏନର୍ଜି ମିଳିବ। ଆଜି ଚନ୍ଦ୍ରମା ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି। 4 ନମ୍ବର ଆମର ନ୍ୟୁମୋଲୋଜି, ଆଷ୍ଟ୍ରୋଲୋଜି ସହିତ ବହୁତ ଲିଙ୍କ ଥାଏ। ଯେମିତି 4 ନମ୍ବର ହେଉଛି ରାହୁଙ୍କର ନମ୍ବର। ଅଶ୍ଳେଷା ହେଉଛି ଗୋଟେ ହେଉଛି ସର୍ପ ବି। ଅଶ୍ଳେଷା ପରେ ମଘା ବି ଆସୁଛି। ମଘା ନକ୍ଷତ୍ରର ଅଧିପତି ହେଉଛନ୍ତି ବି କେତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ଆଉ ଶନିବାର ଥିବାରୁ ରାହୁ କେତୁଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ। ସୂର୍ଯ୍ୟ ଅସ୍ତ ପରେ ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହବେ ନମ, ଓಂ କେଂ କେତବେ ନମ ମନ୍ତ୍ର ଜପ କରନ୍ତୁ। ଆଜି ଲକି ନମ୍ବର ହେଉଛି 4, ଡେଷ୍ଟିନ୍ ନମ୍ବର ହେଉଛି 8, 3 ହେଉଛି ଡେଷ୍ଟିନ୍ ନମ୍ବର 3 ଆସୁଛି। ଆପଣ ଆଜି କିଛି ମେଡ଼ିଟେସନ୍, ସ୍ପିରିଚୁଆଲ୍ କାର୍ଯ୍ୟ କରନ୍ତୁ, ମନ୍ତ୍ର ଚାଣ୍ଟିଂ କରନ୍ତୁ। ଆପଣଙ୍କୁ ପିସ୍ ଲାଗିବ, ମନରୁ କିଛି ଭୟ ଦୂର ହେବ। ତା ସହିତ ଶନି, ରାହୁ, କେତୁଙ୍କୁ ପୂଜା କରିପାରିବେ। ଆପଣ କିଛି ଶୁଭ କାର୍ଯ୍ୟ କରିବାକୁ, କୌଣସି କାମ କରିବାକୁ ଚାହୁଁଛନ୍ତି, ଶୁଭ ସମୟ ହେଉଛି 10ଟା 17ରୁ 1:03, ସନ୍ଧ୍ୟା 8ଟା 18ରୁ 10ଟା 40। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁ ବାଧାବିଘ୍ନ ଦୂର ହେବ।
ଉଚ୍ଚ ଚିନ୍ତାଧାରା, ସରଳ ଜୀବନଯାପନ କରନ୍ତୁ, ସୁଖୀ ଲାଇଫ୍ ଆପଣଙ୍କୁ ପ୍ରାପ୍ତି ହେବ।
ମେଷ ରାଶି, ଆପଣଙ୍କର ଆଜି ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। କୌଣସି ମହିଳା ବ୍ୟକ୍ତି ବି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ, କୌଣସି ପ୍ଲାନିଂ କରିବେ। ଆପଣ ଆଜି ଘରେ ରହିକି କିଛି ଯେଉଁଟା ଅତି ପସନ୍ଦର କାମ କରିବେ। ଏବେ ତ ଘରେ ରହିବାକୁ ବାଧ୍ୟ ହେଲେ ବି ଆପଣ କିଛି ବୋର୍ ଫିଲ୍ କରନ୍ତୁ ନାହିଁ। ଆପଣଙ୍କର ପ୍ଲାନିଂ, ଆପଣଙ୍କର ଅପ୍ ଟୁ ଡେଟ୍ କରିବା ପାଇଁକି ସବୁ କାର୍ଯ୍ୟକୁ ଟ୍ରାଏ କରନ୍ତୁ। ଆପଣ ଆଜି ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ବୃଷ ରାଶି, କମ୍ୟୁନିକେସନ୍ ସ୍କିଲ୍ ଆଜି ବହୁତ ବଢ଼ିଆ ରହିବ। ନିଜ ଲୋକ, ସ୍ପେଶାଲି ନିଜ ଭାଇ ଭଉଣୀ, ନିଜ କିଛି କାମକୁ ନେଇକି ଖୁସି ରହିବେ। ଆପଣଙ୍କୁ ଆଜି ଗୁଡ୍ ମେସେଜ୍ ମିଳିବ, ଏନର୍ଜେଟିକ୍ ରହିବେ। ଆପଣ ଆଜି ଫୋନ୍ରେ ଅଧିକ ସମୟ ଦେବେ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆଜି ଡିଷ୍ଟର୍ବ ରହିବେ। କୌଣସି କାମ ଆଜି ବିଗିଡ଼ି ଯାଇପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ କିମ୍ବା ଆପଣ ଯଦି ଗୋଟେ କାମ ଚାହୁଁଛନ୍ତି, ସେ କାମ ହେବନି, ଆଉ ଏକ କାମରେ ହେବ। ଅନପ୍ରଡକ୍ଟିଭ କାମରେ ଆଜି ବିଜି ରହିଯିବେ। ଆପଣ ଆଜି କିଛି ସମୟ ଓମ୍ ନମଃ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଫ୍ୟାମିଲି ଲାଇଫ୍ ସହିତ ବହୁତ ବଢ଼ିଆ ରହିବ, ଟାଇମ୍ କଟିବ। ଆଜି ମହିଳାମାନେ ବହୁତ ଭଲ ଖାଇବା ବନେଇବେ। ଆଜି ସ୍ପେଶାଲି ମଧ୍ୟ ଆଜି ଖାଇବା ବନେଇବେ, ଅନ୍ୟମାନଙ୍କୁ ଖୁଆଇବେ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଇଜିଲି କରିନେବେ। ଆଜି ଫ୍ୟାମିଲି ଲାଇଫ୍ ସୁନ୍ଦର ଭାବରେ ଆଜି ସ୍ପେଣ୍ଡ କରିବେ। ଆପଣ ଆଜି ଓମ୍ ନମଃ ଶିବାୟ ମହାମୃତ୍ୟୁଞ୍ଜୟ ନମ ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ପାଦର କେୟାର ନିଅନ୍ତୁ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ବିରକ୍ତ ହେବେ, କୌଣସି ଜିନିଷରେ ଅଭାବ ଅନୁଭବ କରିବେ, ଆପଣ ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ଆପଣ ଆଜି ଜୋତା ଷ୍ଟାଣ୍ଡ, ସୁଜ୍ ଏସବୁ କାମକୁ ଆଦୌ ପସନ୍ଦ କରନ୍ତିନି, କିନ୍ତୁ ଆଜି ସାଇଜ୍ କରିକି ରଖନ୍ତୁ, ନିଜର ସୁଜ୍କୁ କେୟାର ନିଅନ୍ତୁ। ଶନିବାର ଅଛି, ଶନିଦେବଙ୍କ କୃପା ମିଳିବ ଆପଣଙ୍କୁ। ଆପଣ ଆଜି ଜୋତାର କେୟାର ନିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଫ୍ରେଶ୍ ଫିଲ୍ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ।
ଆପଣ ଆଜି ଗୋଟେ ଲଙ୍କାକୁ ପୋଡ଼ିଦେବେ, ସେ ପୋଡ଼ା ଲଙ୍କାକୁ ଖାଆନ୍ତୁ। ତୁଳା ରାଶି, ବହୁତ ବିଜି ରହିବେ। ଆପଣ ଆଜି ବହୁତ କାମ କରିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ବିଭିନ୍ନ ପ୍ଲାନିଂକୁ ସକ୍ସେସ୍ କରିବା ପାଇଁକି ଅଧିକା ଷ୍ଟେପ୍ ନେବେ। ଆଜି ଆପଣଙ୍କର ସବୁ ଚେଞ୍ଜ ହେବ। ଏମିତି ବି ଏବେ ସମସ୍ତଙ୍କ ଲାଇଫ୍ର କିଛି ଚେଞ୍ଜ ହେବ। ଆପଣ ଆଜି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ସ୍ପିରିଚୁଆଲ୍ ୱାର୍କ କରିବେ, ଫ୍ୟୁଚର୍ ରିଲେଟେଡ଼୍ ଷ୍ଟେପ୍ ନେବେ। ବହୁତ ଫିଲୋସଫର ଭଳି ଆଜି କିଛି ଥିଙ୍କିଂ ପାୱାର ଆପଣଙ୍କର ଡେଭଲପ୍ ହେବ। ଖୁସି ରହିବେ, ଉତ୍ସାହୀ ରହିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣ ମଥାରେ ଆଜି ତେଲ ଲଗାନ୍ତୁ, ଚୁଟିରେ ତେଲ ଲଗାନ୍ତୁ। ଧନୁରାଶି, କୌଣସି କାମକୁ ନେଇକି ବିରକ୍ତ ହେବେ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଯଦି ବି କିଛି ହେଲ୍ଥର ଆସୁଛି ଡିଜିଜ୍, ଆପଣ ରଖନ୍ତୁନି, ତାର ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆଦୌ କେୟାରଲେସ୍ ହୁଅନ୍ତୁ ନାହିଁ। ଏବେ କିଛି ଏମିତି ରୋଗ କିଛି ଡିଷ୍ଟର୍ବ ହେବେ, ରୋଗ କିଛି ହେଇପାରେ ଯେଉଁଟାକି ଆପଣଙ୍କୁ ଜଣାପଡ଼ିବନି। କାରଣ ଆପଣ ହେଲ୍ଥ ରିଲେଟେଡ଼୍ କେୟାରଫୁଲ୍ ରୁହନ୍ତୁ। ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ମକର ରାଶି, ଖୁସି ରହିବେ, ଉତ୍ସାହୀ ରହିବେ, କାମ ଆଗକୁ ବଢ଼ିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କିଛି ଆଜି କୌଣସି ଅନନୋନ୍ ବ୍ୟକ୍ତିଙ୍କ ଠାରୁ କିଛି ମେସେଜ୍ ପାଇବେ। ବହୁତ ଭଲ ଦିନ ଅଛି, କାମ ଭଲରେ ହେଇଯିବ। ହନୁମାନ ଭଗବାନଙ୍କୁ ଆପଣ ଆଜି ରାଶି ଲଡ଼ୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସିବ କିମ୍ବା କୌଣସି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଆଣ୍ଠୁ ଜଏଣ୍ଟ ପେନ୍। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଉ କୌଣସି କାମକୁ ନେଇକି ଆଜି ବହୁତ ବିଜି ରହିବେ, ଛୋଟ ଛୋଟ କଥାରେ ଆଜି ଫସିଯିବେ। ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ମୀନ ରାଶି, ଖୁସି ରହିବେ, ଉତ୍ସାହୀ ରହିବେ, ପିଲାଙ୍କ ସହିତ ବଢ଼ିଆ ଟାଇମ୍ କଟିବ, ଫ୍ରେଣ୍ଡଙ୍କ ସହିତ ମଧ୍ୟ ସୁନ୍ଦର ଟାଇମ୍ କଟେଇବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ ଆଜି କିଛି କଳା ରାଶି ଜଳ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ। ଏବେ ବୃହସ୍ପତି ଆଉ ପ୍ଲୁଟୋ କଞ୍ଜକ୍ଟ ଅଛନ୍ତି, ମଙ୍ଗଳ ଶନି ମଧ୍ୟ ଅଛନ୍ତି। ପ୍ଲୁଟୋ ବୃହସ୍ପତିଙ୍କର ଯେଉଁ କଞ୍ଜକ୍ଟ ହେଉଛି, ନଲେଜ ଦିଗରେ ଏବେ ଲୋକମାନଙ୍କର ବହୁତ ଚେଞ୍ଜ ହେଇଯିବ। ଏଭ୍ରି ପର୍ସନଙ୍କ ଲାଇଫ୍ର ଏବେ ବହୁତ ଚେଞ୍ଜ ହେବ। ଏବେ ନିଜକୁ ଆନାଲିସିସ୍ କରିବେ, ନିଜର ଭଲ ମନ୍ଦକୁ ଯେଉଁ ମିଷ୍ଟେକ୍ କରିଥିଲେ ଆଉ ନ କରିବା ପାଇଁକି ସବୁ ଟ୍ରାଏ କରିବେ। ଆଉ ଇଣ୍ଟରନାଲ୍ ବହୁତ ଚେଞ୍ଜ ହେବ, କାରଣ ଇଣ୍ଟରନାଲ୍ ଯେତେବେଳେ ଚେଞ୍ଜ ହୁଏ, ମନୁଷ୍ୟର ଆକ୍ଚୁଆଲି ଚେଞ୍ଜ ହୁଏ। ତାପରକୁ ଆଗକୁ ସବୁ ବିଭିନ୍ନ ଲୋକମାନେ କିଛି ନ୍ୟାଚୁରାଲ୍ ଲାଇଫ୍କୁ କରିବା ପାଇଁ, କିଛି କୃଷି କାର୍ଯ୍ୟ କରିବା ପାଇଁକି ପସନ୍ଦ କରିବେ, ଗଛ ବୃଛ ଲଗେଇବାକୁ ପସନ୍ଦ କରିବେ। ଆଗକୁ ସବୁ ନ୍ୟାଚୁରାଲ୍ ଲାଇଫ୍, ନେଚରକୁ କେୟାର ନେବା, ଏସବୁ କାର୍ଯ୍ୟ କରିବେ। ଏବେ ମନୁଷ୍ୟ ସିମ୍ପଲିସିଟି ହେବା, ପରିବାର ଭ୍ୟାଲ୍ୟୁ ବୁଝିବା, ଯେମିତି ବନ୍ଦ ହେଇକି ଅଛନ୍ତି ଏଇଟା ଜାଣୁଛନ୍ତି। ଏଇଟାର କାରଣ ହେଉଛି ଶନିଦେବ ଏହା ଶିକ୍ଷା ଦେଉଛନ୍ତି। ଆଉ ମଙ୍ଗଳ ବହୁତ ଆକ୍ଟିଭ ହେଇଯାଇଛନ୍ତି। ଯେହେତୁ ମଙ୍ଗଳ ଆକ୍ଟିଭ ଅଛନ୍ତି, ମଙ୍ଗଳ ହେଉଛନ୍ତି ପୋଲିସ ଆଉ ଡିଫେନ୍ସ ଆଉ ମେଡ଼ିକାଲର, ଏମାନେ ବହୁତ ପ୍ରୋମିନେଣ୍ଟ ରହିବେ, ଏମାନଙ୍କର କାର୍ଯ୍ୟ ବହୁତ ବଢ଼ିଯିବ। ବୃହସ୍ପତି ଏବେ ବିଭିନ୍ନ ନଲେଜ ଦେବେ, ମାଇଣ୍ଡକୁ ଚେଞ୍ଜ କରାଇବେ, କିଛି ଏକ୍ସପାଣ୍ଡ କରିବେ କର୍ମକୁ, କାମ କୋଉଭଳି କରିବାକୁ ଅଛି, କାମକୁ ଜ୍ଞାନର ସହିତ କରନ୍ତୁ। ମନୁଷ୍ୟ ଲାଇଫରେ ଆର୍ବିଟାରୀ କାମ କରିବା ଉଚିତ ନୁହେଁ, ଏ ଶିକ୍ଷା ଦେବେ। ଆଉ ଲର ବହୁତ ପରିବର୍ତ୍ତନ ହେବ। ଏବେ ସବୁ ଚାଲିଛି, ଏମିତି ବି କାଳସର୍ପ ବି ଜାତକ ଚାଲିଛି, କାଳସର୍ପ ଯୋଗ ଚାଲିଛି। ସମସ୍ତଙ୍କ ଲାଇଫର ବଡ଼ ଚେଞ୍ଜ ହେବ। ଶନିବାର ଅଛି, ଭଲ ଭାବରେ ଚେଞ୍ଜ ହେଉ, ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ। ସେଥିପାଇଁ କି ଏହି ସମୟରେ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।